ଭଲ ଦିନରେ ହେଉ ବା ପୂଜା ଦିନରେ ହେଉ, ଏମିତି ମଣ୍ଡା ପିଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ, ବହୁତ ହି ସଫ୍ଟ ବି ରହିଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ତାକୁ 2 ଘଣ୍ଟା ହେଲା ବତୁରେଇ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେଇଛି। ଏବେ ଆମେ ଜନ୍ତୁଣି ବନେଇ ନେବା। କଢ଼େଇ ବସେଇ ନେଇଛି, ହାଫ୍ କପ୍ ପାଣି ଦେଇ ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। 2 ବଡ଼ ଚାମଚ ଚିନି ପକାଇ ନେବା, ତାହେଲେ ତା ଉପର ଭାଗଟା ଖାଇଲା ବେଳେ ଟିକେ ମିଠା ଲାଗିବ। 2 ମିନିଟ୍ ପରେ ଏଠି ଚିନି ମେଲ୍ଟ ହେଇଯାଇଛି। ବହୁତ ଭଲ ବାସ୍ନା ଆସିବା ପାଇଁ ଅଳେଇଚ ଗୁଣ୍ଡ ପକାଇ ନେଲି। ମିଶାଇ ନେବା। ଚାଉଳକୁ ଯେଉଁ ବାଟି ରଖିଥିଲେ ଗୋଟେ ହାତରେ ପକାଇ ନେବା, ଆଉ ଗୋଟେ ହାତରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏମିତି ମିଶାଇ ନେଇକି ଗୋଟେ do ବନେଇ ନେବା। ଦେଖିପାରୁଥିବେ, ଟିକେ ଟିକେ ଗୋଟା ହେଇଗଲାଣି। ଏଠି ଯେଉଁ ପର୍ଯ୍ୟନ୍ତ କଢ଼େଇରୁ ଛାଡ଼ିନି, ସେ ପର୍ଯ୍ୟନ୍ତ ଏମିତି ମିଶାଇ ନେଉଥିବା। ଏଠି ଦେଖିପାରୁଥିବେ, କଢ଼େଇରେ ଆଉ ଜମାରୁ ବି ଲାଗୁନି। ଏଠି ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଆକୁ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା କରିନେବା। ଏବେ ଆମେ ପୁର ବନେଇ ନେବା। ନଡ଼ିଆ ନେଇଛି, ଗୁଡ଼ ନେଇଛି, ଚିନି ନେଇଛି, ଛେନା ନେଇଛି, ଅଳେଇଚ ଗୁଣ୍ଡ ନେଇଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ନଡ଼ିଆକୁ ପକାଇ ନେବା। ନଡ଼ିଆରୁ ଯାହା ପାଣି ଥିବ ତାହା ଶୁଖିଯିବ ଭାଜି ହେଲା ପରେ। ଏଠି ନଡ଼ିଆ ଭାଜି ହେଇଯାଇଛି। ଛେନାକୁ ପକାଇ ନେବା, ଗୁଡ଼କୁ ପକାଇ ନେବା। ଆପଣ ବିନା ଛେନାରେ ବି ବନେଇ ପାରିବେ, ନଡ଼ିଆ ଗୁଡ଼ରେ ଖାଲି। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଏଠି ଗୁଡ଼ ମେଲ୍ଟ ହେଇଯାଇଛି। ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ପକାଇ ନେବା। ଏଠି ଆମର ପୁର ରେଡ଼ି ହେଇଗଲା। ଆକୁ ସାଇଡ଼୍ରେ ରଖିଦେଇଥିବା ଥଣ୍ଡା ହେବା ପାଇଁ। ଏଠି ଜନ୍ତୁଣି ବି ଥଣ୍ଡା ହେଇଗଲାଣି। ପାଣି ହାତ ହେଇକି ଚକଟି ନେବା ପୁରା ଚିକଣ କରିକି। ଏଠି ମୁଁ ଚକଟି ନେଇଛି, ଛୋଟ ଛୋଟ ଗୋଟେ ଗୋଲ ବନେଇ ନେବା। ମଣ୍ଡା ପିଠା ପୁରା ବଡ଼ ସାଇଜ୍ର ହେଇଥାଏ, ସେଥିପାଇଁ ବଡ଼ ସାଇଜ୍ର ହିଁ ବନେଇ ନେବା। ଏମିତି ଗୋଲ ବନେଇ ନେବା ପ୍ରଥମେ, ତାପରେ ଗିନାର ସେପ୍ ଦେଇନେବା। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଠି ମୁଁ ବନେଇ ନେଇଛି। ଏଥିରେ ଆମେ ପୁର ଦେଇନେବା। ତାପରେ ତା ମୁହଁକୁ ବନ୍ଦ କରିନେବା। ଏମିତି ହାତରେ ବନ୍ଦ କରିନେବା। ତାର ଉପର ଭାଗରେ ଯେତିକି ବଳକା ଅଛି ତାକୁ କାଢ଼ି ନେବା। ଟିକେ ପାଣି ହାତ ହେଇକି ପୁରା ସାଇଜ୍ କରିନେବା। ଏଠି ଆମର ଗୋଟେ ମଣ୍ଡା ପିଠା ରେଡ଼ି ହେଇଯାଇଛି। ମୁଁ ଯେଉଁ ପ୍ଲେଟ୍ରେ ରଖିଲି, ସେ ପ୍ଲେଟ୍ରେ ଟିକେ ତେଲ ଲଗାଇ ନେଇଥିଲି। ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଏମିତି ଗୋଲ ବନେଇ ନେବା ଗୋଟେ, ତାପରେ ଗିନାର ସେପ୍ ଦେଇନେବା। ଦେଖିପାରୁଥିବେ, ଗିନାର ସେପ୍ ଦେଇ ନେଇଛି। ଅଳ୍ପ ଟିକେ ପୁର ଦେଇନେବା ସେଥିରେ। ତାପରେ ତା ମୁହଁକୁ ବନ୍ଦ କରିନେବା। ଯାହା ବି ଉପର ଭାଗରେ ବଳିକିଲା ତାକୁ କାଢ଼ି ନେବା। ତାପରେ ଟିକେ ପାଣି ହାତ ହେଇକି ପୁରା ସାଇଜ୍ କରିନେବା। ଏଠି ଆଉ ଗୋଟେ ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଏମିତି କରିକି ସବୁତକ ବନେଇ ନେଇଛି। ଗୋଟେ କପ୍ ଚାଉଳରେ 6ଟି ମଣ୍ଡା ପିଠା ବନିଗଲା। ଚାଲନ୍ତୁ ଏବେ ଷ୍ଟିମ୍ କରିନେବା। ଇଡ଼ଲି ଛାଞ୍ଚ ନେଇଛି, ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଲଗେଇକି ଚାରିଆଡ଼େ ଲଗେଇ ନେଲି। ମଣ୍ଡା ପିଠାକୁ ଏଥିରେ ରଖିନେବା। ଚାଲନ୍ତୁ ଷ୍ଟିମ୍ କରିନେବା। ଏଠି ଇଡ଼ଲି ଛାଞ୍ଚ ନେଇଛି, ଗୋଟେ କପ୍ ପାଣି ଦେଇନେଲି, ମଣ୍ଡା ପିଠାକୁ ରଖିନେଲି। କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏଠି 12ରୁ 15 ମିନିଟ୍ ହେଇଗଲାଣି। ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତା ଉପର ଭାଗରେ ଟିକେ ଟିକେ ପାଣି ଅଛି, ଟିକେ ଚିକଣ ପରି ଲାଗୁଛି। ଏଠି ମଣ୍ଡା ପିଠା ସିଝି ଯାଇଛି। ଆକୁ ଥଣ୍ଡା କରିନେବା। ଥଣ୍ଡା ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।